ଘାଣ୍ଟ ତରକାରୀ ଆମ ଓଡ଼ିଶାର ଗୋଟେ ବହୁତ ସ୍ପେଶିଆଲ୍ ଡିଶ୍। ଏଇଟା ଦେଖିବାକୁ ଯେତେ ସୁନ୍ଦର ଆଉ ଯେତେ ଭଲ ଦେଖାଯାଉଛି, ସେତେ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ପ୍ରାୟତଃ ଦ୍ୱିତୀୟାରେ, ଆମର ଦ୍ୱିତୀୟା ଓଷାରେ ହିଁ ଘାଣ୍ଟ ତରକାରୀ ଓଡ଼ିଶାରେ ଘରେ ଘରେ ହୁଏ। ତ ଚାଲନ୍ତୁ ଦେଖିବା ଆମର ଆଜିର ସେଇ ଘାଣ୍ଟ ତରକାରୀର ପ୍ରିପାରେସନ୍। ତ ମୁଁ ଆଜି ଘାଣ୍ଟ ତରକାରୀ ବନେଇକି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଘାଣ୍ଟ ତରକାରୀ ବନେଇବା। ତ ସେଥିପାଇଁ ମୁଁ ଏଠି ରାତି ସାରା ଭିଜେଇ ରଖିଥିଲି ମଟର ଆଉ କିଛି ବୁଟ, ଅଧ କପ୍ ମଟର ଆଉ ଅଧ କପ୍ କାବୁଲି ବୁଟ। ତ ସେଇଟା ମୁଁ ପ୍ରଥମେ ସିଝେଇ ନେଉଛି, କାହିଁକିନା ଏଠି ପରିବା ବହୁତ ଅଧିକା, ଟିକେ ଅଧିକା କ୍ୱାଣ୍ଟିଟିର ମୁଁ କରୁଛି ଆଜି ଘାଣ୍ଟ ତରକାରୀ। ତ ସେଥିପାଇଁକା ମୁଁ ପ୍ରଥମେ ପ୍ରେସରରେ ସିଝେଇ ନେଇଛି ବୁଟ ଆଉ ମଟର। ଏଠି ଦେଖନ୍ତୁ, ମୁଁ ପରିବା ଗୁଡ଼ାକ ଭିତରେ ନେଇଛି ଏଠି ଆମର ଲାଉ, ଗାଜର, କଖାରୁ, ପୋଟଳ, ଅମୃତଭଣ୍ଡା ଆଉ ଏଇଠି ନେଇଛି ବାଇଗଣକୁ ଭିଜେଇ ନେଇଯାଇଛି। ଆଉ ସବୁଗୁଡ଼ାକ ଟିକେ ସ୍କୋୟାର ସେପ୍ର, ବଡ଼ ବଡ଼ ସେପ୍ରେ କାଟିଛି। ତ ଏଇଠି ଦେଖନ୍ତୁ, ନେଇଯାଇଛି ଆମର ବିନ୍ସ ଛୁଇଁ ଅଳ୍ପ ଆଉ ଝୁଡ଼ଙ୍ଗ ଅଳ୍ପ, ପାଖାପାଖି ଗୋଟେ କପ୍ ପାଖାପାଖି ସବୁ ପରିବା ମୁଁ ନେଇଛି। ଏଠି ମୁଁ ଜହ୍ନିକୁ ବି କାଟିକି ନେଇଯାଇଛି। ଦେଖନ୍ତୁ, ତ ଜହ୍ନି ପାଖାପାଖି 2ଟା ଛୋଟ ଛୋଟ ଜହ୍ନିକୁ କାଟିଛି। ଆଉ ଏଇଠି ମୁଁ ଓଉ ବି ନେଇଛି। ଓଉ ବି ଘାଣ୍ଟ ତରକାରୀରେ ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ଡେଫିନେଟଲି ଯଦି ଆପଣ ପକାଉନଥିବେ, ତାହେଲେ ପକାନ୍ତୁ। ତ ଏଇଠି ଦେଖନ୍ତୁ, କୁନ୍ଦୁଡ଼ି ବି ଅଳ୍ପ ଟିକେ ନେଇଛି। ତ ଏଠି ମୁଁ ସବୁ ପରିବା ପକେଇଛି ଘାଣ୍ଟ ତରକାରୀରେ। ଆଉ ବିଟ୍ ବି ନେଇଛି, ତା ସାଙ୍ଗରେ ନଡ଼ିଆ ଗୋଟେ କପ୍ ନେଇଛି। ତ ଏଇଠି ଦେଖନ୍ତୁ, ଆଳୁ ଆଉ ବଡ଼ ଆଳୁକୁ ମୁଁ ବା ମାଟି ଆଳୁ ଯେଉଁଟା ଆମେ କହୁଛନ୍ତି ଆପଣମାନେ, ଆଳୁ ଆଉ ମାଟି ଆଳୁକୁ ମୁଁ ମିଶେଇକି ଏଇଠି ପାଣିରେ ଭିଜେଇକି ରଖିଛି କାଟିକି। ତ ଏଥିରେ ମୁଁ କଦଳୀ ବି ପଛରେ ଆଡ଼୍ କରିଥିଲି, କିନ୍ତୁ ଏବେ ସେଇଟା କରିନଥିଲି ବୋଲି ଆପଣଙ୍କୁ ଦେଖେଇନି। ଆଉ ଏଇଠି ମୁଁ ବୁଟ ଡାଲି ବି ଭିଜେଇକି ରଖିଦେଇଛି ପାଖାପାଖି ଅଧ କପ୍। ଏବେ କ'ଣ କରିବା, ଆମେ ସବୁ ପରିବାକୁ ନେଇକି ପ୍ରେସରରେ ପକେଇକି ଆମେ ସବୁ ପରିବାକୁ ସିଝେଇ ନେବା। ତ ଯେହେତୁ ମୁଁ କହୁଥିଲି ଟିକେ ଅଧିକା କ୍ୱାଣ୍ଟିଟିର କରୁଛି, ତ ସେଥିପାଇଁକା ମୁଁ ଏଇଠି 2ଥର ପ୍ରେସରରେ ସିଝେଇଛି। ତ ଏଇଠି ଅଧା ପରିବା ଅଳ୍ପ ପକେଇ ଦେଇକି ମୁଁ ଏଇଠି ବୁଟ ଡାଲି ବି ପରିବାରେ ପ୍ରଥମେ ପକେଇ ନେଉଛି। ଏଥିରେ ମୁଁ ଲୁଣ ହଳଦୀ ଦେଇକି ଏବେ ବର୍ତ୍ତମାନ ଏତିକିକୁ ସିଝେଇ ନେବି। ତାପରେ ଏତିକି ସିଝି ସାରିଲା ପରେ ଆମର ବାକି ଯେଉଁ ପରିବା ଅଛି, ସେଗୁଡ଼ାକ ବି ପକେଇକି ମୁଁ ସିଝେଇ ନେବି। ଏଇଠି ଦେଖନ୍ତୁ, ମୁଁ ଏଇଠି ଲୁଣ, ହଳଦୀ ଆଉ ଯେତିକି ଆମର ପାଣି ଦରକାର ଅଳ୍ପ ଦେଇକି ୟାକୁ ସିଝେଇ ନେଇଛି। ଫେର୍ ସେଇଟା ସିଝି ସାରିଲା ପରେ ତାପରେ ମୁଁ ଏଇଠି ଆଉ ବି ମୋର ଯେତିକି ବାକି ପରିବା ଅଛି, ତ ସେସବୁ ପକେଇକି ଏବେ ତାକୁ ସିଝେଇ ନେବି। ଏଥିରେ ନଡ଼ିଆ ବି ମୁଁ ପକେଇ ନେଉଛି। ଦେଖନ୍ତୁ, ମୁଁ ଏଠି କଦଳୀ ବି କାଟିକି ରଖିଥିଲି, କଞ୍ଚା କଦଳୀ ପକେଇ ନେଉଛି, ନଡ଼ିଆ ପକେଇ ନେଉଛି। ଏଇଠି ମୁଁ ଗଜା ମୁଗ କରିକି ରଖିଥିଲି। ଗଜା ମୁଗ କରିବାର ପ୍ରୋସେସ୍ ହେଉଛି, ଆପଣ ଯେଉଁ ଧର ମୁଁ ଆଜି କରୁଛି ଘାଣ୍ଟ ତରକାରୀ, ତ କାଲି, ଗତକାଲି ମୁଁ ଏଇଠି ଦେଖନ୍ତୁ, ଏଇଠି ଲୁଣ ହଳଦୀ ଦେଇକି ୟାକୁ ସିଝେଇ ଦେଇଛି। ଗତକାଲି ଆପଣ ସକାଳୁ ଭିଜେଇକି ରଖନ୍ତୁ ଗଜାମୁଗକୁ ଆଉ ସନ୍ଧ୍ୟାବେଳେ ତାକୁ କାଢ଼ିକି ବାନ୍ଧି ଦିଅନ୍ତୁ ଗୋଟେ ଟାଇଟ୍ କରିକି। ତା ପରଦିନ ସକାଳୁକୁ ଆପଣଙ୍କ ଗଜାମୁଗ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟା ଗରମ ମସଲାକୁ ଛେଚି ନେଉଛି ଟିକେ କ୍ରସ୍ କରିକି। ଏଇଠି ମୁଁ ଜିରା ପକାଇ ନେଇଛି ତେଲରେ, ତେଜପତ୍ର ଆଉ ଗୋଟା ଗରମ ମସଲା ଯେଉଁ ଛେଚିଥିଲି ସେଇଟା ପକାଉନି, ପକାଇ ଦେଉଛି। ଆଉ ସେଥିରେ ପିଆଜ ବି ପକାଇ ଦେଉଛି, 2ଟା ବଡ଼ ବଡ଼, 3ଟା ବଡ଼ ବଡ଼ ପିଆଜକୁ କାଟିଛି। ଗରମ ମସଲାରେ ମୁଁ ନେଇଥିଲି ଆମର ଡାଲଚିନି, ଗୁଜୁରାତି ଆଉ ହେଉଛି ଲବଙ୍ଗ ଆଉ ଗୋଲମରିଚ ଅଳ୍ପ, ଆଉ ଅଳ୍ପ ଟିକେ ଜାଇଫଳ ନେଇଥିଲି, ତାକୁ କାଟିକି ସେଗୁଡ଼ାକ ସବୁ ଛେଚିକି ପକାଇଥିଲି। ତ ଏବେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଉଛି ଆମର ଅଦା ରସୁଣର କ୍ରସ୍ କରିକି ବା ଛେଚିକି ଆପଣମାନେ ପକାଇ ପାରିବେ। ତ ମୁଁ ଏଇଠି ଗ୍ରେଟ୍ କରି ନେଇଥିଲି ଅଦା ଆଉ ରସୁଣକୁ। ତ ଏଇଠି ଅଦା ରସୁଣ ଭଲରେ କଷି ହେଇଗଲା ପରେ, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଇଠି ଟମାଟୋ ପକାଇ ନେଉଛି। 2ଟା ବଡ଼ ବଡ଼ ଟମାଟୋ ମିଡ଼ିୟମ୍ ସାଇଜ୍ର ମୁଁ ପକାଇଛି ଏଇଠି। ତ ଏଇଠି ଟମାଟୋ ପକାଇ ସାରିଲା ପରେ ଟମାଟୋ ସିଝିବା ପାଇଁ ଆପଣ ଯେତିକି ତରକାରୀରେ ତ ଆମେ ଲୁଣ ଦେଇଥିଲେ ସିଝିଲା ବେଳକୁ, ସେଇ ହିସାବରେ ଆପଣମାନେ ଦେଖିକି ଲୁଣ ଦେବେ। ତ ମୁଁ ଏଇଠି ଲୁଣ ବି ଦେଇଦେଉଛି ଟମାଟୋ ସିଝିବା ପାଇଁ ଯେତିକି ଲୁଣ ଦରକାର। ଆଉ ମୁଁ ଏଇ ତରକାରୀରେ ବିଲକୁଲ ବି ମସଲା ବେଶୀ ଆଡ଼୍ କରିନି, ଯେହେତୁ ଘାଣ୍ଟ ତରକାରୀଟା ମୁଁ ଟିକେ ହେଲ୍ଦି ୱେରେ କରୁଛି। ଆଉ ଯଦି ଆପଣ ବେଶୀ ମସଲା ବି ଆଡ଼୍ କରିବେ ନା, ତାର ବେଶୀ ଏମିତି ଟେଷ୍ଟ ଆସିବନି। ମୁଁ କେବଳ ଏଠି ସବଜି ମସଲା ହିଁ ଆଡ଼୍ କରୁଛି, ଯେଉଁଟା ଆମେ କରି ପାଉଡ଼ର କୁହନ୍ତୁ, ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ତ ଏଇ ଯେଉଁ ଘାଣ୍ଟ ତରକାରୀଟା ନା, କେବଳ ଏ ଯେଉଁ ମୁଁ ପକେଇଲି ଯେଉଁ ଗୋଟା ଗରମ ମସଲାକୁ ଛେଚିକି, ତାର ହିଁ ଟେଷ୍ଟଟା ଘାଣ୍ଟ ତରକାରୀରେ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଇଠି ମସଲା କଷି ହେଇଗଲା ପରେ ସାଇଡ଼ରୁ ତେଲ ବାହାରି ଆସିଲା। ଏବେ ମୁଁ ସେଥିରେ କ'ଣ କରୁଛି ନା, ଆମର ଯେଉଁ ସିଝେଇକି ରଖିଥିଲି ପରିବା ସବୁ, ସେ ସବୁ ପରିବା ପକାଇ ଦେଉଛି। ଆଉ ପ୍ରଥମେ ଯେଉଁ ମୁଁ ମଟର ବୁଟକୁ ସିଝେଇକି ରଖିଥିଲି, ସେ ମଟର ବୁଟକୁ ବି ପକାଇ ନେଉଛି। ତ ମୁଁ ଏଇଠି ଅଧିକା ଟିକେ କ୍ୱାଣ୍ଟିଟିର କରୁଛି ବୋଲିକା ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆପଣମାନେ ଘରେ ବି ଅଳ୍ପ କ୍ୱାଣ୍ଟିଟିର କଲେ ଏଇଟା ବହୁତ ଶୀଘ୍ର ହିଁ ବନିଯିବ। ତ ଆପଣ ନିଶ୍ଚିନ୍ତ ଭାବେ ଘରେ ବନେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆକୁ ଆଉ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ସେଥିପାଇଁ ଟିକେ ପାଣି ଦେଇଦେଉଛି, ଗରମ ପାଣି ହିଁ ଦେଇଛି। ତ ଘାଣ୍ଟ ତରକାରୀ ତ ବେଶୀ ପାଣି ହୁଏନି ଘାଣ୍ଟ ତରକାରୀ, କିନ୍ତୁ ବି ପାଣି ପଛରେ ଶୁଖିଯିବ ବୋଲି ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଘାଣ୍ଟି ତରକାରୀ ଦ୍ୱିତୀୟାରେ, ଦ୍ୱିତୀୟା ଓଷାରେ ଡେଫିନେଟଲି ଆମର ଦ୍ୱିତୀୟା ଘାଣ୍ଟ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କୁ, ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଆଉ ଆଜିର ରେସିପି ମଧ୍ୟ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋର ଭିଡ଼ିଓ ଆପଣଙ୍କୁ ସବୁ ଦିନର ଭିଡ଼ିଓ ବି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଘାଣ୍ଟ ତରକାରୀର ରେସିପିକୁ ବି ଆପଣମାନେ ସେୟାର କରନ୍ତୁ। ସମସ୍ତେ ବି ନିଜ ଘରେ ଏଇ ଦ୍ୱିତୀୟ ଓଷାରେ ଘାଣ୍ଟ ଓଷା ବନେଇକି ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଏଇଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି। ହେଲ୍ଦି ତ ମୁଁ ବହୁତ ଜିନିଷ ଆ ଦେହରେ ପଡ଼ିଛି, ଯେହେତୁ ଗଜାମୁଗ, ବୁଟ, ତେଣୁକରି ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗେ। ମେନ୍ କରିକି ଦ୍ୱିତୀୟ ଓଷାର ଘାଣ୍ଟଟା ବହୁତ ହି ଟେଷ୍ଟି ଲାଗେ। ତ ଏଠି ମୁଁ ଗରମ ମସଲା ପକାଇ ନେଇକି ଗୋଳେଇ ନେଉଛି। ତ ଏବେ ମୁଁ ଏଇଠି ଧନିଆ ପତ୍ର ବି କାଟିକି ରଖିଥିଲି, ପକାଇକି ଗୋଳେଇ ନେଉଛି। ତ ଆମର ଏଇଠି ଘାଣ୍ଟ ତରକାରୀ ବନିକି ପୁରାପୁରି ରେଡ଼ି ହେଇଗଲା। ତ ଏଇଟା ଗୋଟେ ଏମିତି ତରକାରୀ ଯେଉଁଥିରେ କି କମ୍ ତେଲ ମସଲାର ୟୁଜ୍ କରିଛି ମୁଁ। ତ ଆପଣମାନେ ଏଇ ପ୍ରୋସେସ୍ରେ ଡେଫିନେଟଲି ଘାଣ୍ଟ ତରକାରୀ ବନାନ୍ତୁ। ଆଉ ଏଇ ଘାଣ୍ଟ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ଭାବେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ଡେଫିନେଟଲି ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଘାଣ୍ଟ ତରକାରୀକୁ ସର୍ଭ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଏଇଟା! ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି ନା, ସେତେ ହେଲ୍ଦି ଆଉ ଖାଇବା ପାଇଁ ବି ସେତେ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ଭାତ, ଚକୁଳି ପିଠା ଆଉ ପରଟା, ରୁଟି ସବୁଥିରେ ଖାଇପାରିବେ। ମୁଁ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।